ଆଜିର ମୁଖ୍ୟ ଖବର, ବର୍ଷାରେ ଓଦା ହେବା ପାଇଁ ପାଗଳ ହେଇଗଲେ ଦୁଇ ଜଣ ମହିଳା ମିତ୍ର। ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ତ ଏଇଟା ଥିଲା ବହୁତ ଦିନ ତଳର ଭିଡ଼ିଓ। ଯେହେତୁ ମୋ ଦେହଟା ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ଲେଟ୍ରେ ଅପଲୋଡ଼ କରୁଛି। କଲେଜରେ ପହଞ୍ଚିକି ପଳେଇଥିଲୁ ଟିକେ ଜଗାଙ୍କ ଦର୍ଶନ କରିବା ପାଇଁ। ଦେନ୍ ସବୁ କ୍ଲାସ୍ ସାରିକି ଆମେ ଆସିଥିଲୁ ଟିକେ କମନ୍ ରୁମ୍କୁ ବସିବା ପାଇଁ। ହେଲେ ଏଇଠି ଆମର ଆଉ ଜଣେ ସାଙ୍ଗ ଦେଖା ହେଇଗଲେ। ଦେଖିପାରୁଥିବେ, ସାଙ୍ଗ ଜଣକ ଆମର କେତେ ସୁନ୍ଦର ଦେଖାଯାଉଛି। କିଛି ଟାଇମ୍ ପରେ ଆମେ ଖାଇବା ଅର୍ଡ଼ର କରିଥିଲୁ, ଖାଇବାଟା ବି ଆସିକି ପହଞ୍ଚି ଯାଇଥିଲା। ଆମେ ଆମର ବସିକି ଖାଇବା ଏନ୍ଜୟ କରୁଥିଲୁ। ତା ଭିତରେ ବହୁତ ଜୋରେ ବର୍ଷା ହେଉଥିଲା ଆଉ ଏମାନେ ଦୁଇ ଜଣ ଲାଗି ପଡ଼ିଥିଲେ କେମିତି ବର୍ଷାରେ ଓଦା ହେବେ। ଆଉ ବର୍ଷାକୁ ଏପଟେ କ୍ୟାମେରାମ୍ୟାନ୍ ବନେଇ ଦେଇଥିଲେ ସେମାନଙ୍କର ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ବର୍ଷାରେ ଟିକେ ଓଦା ହେବେ ବୋଲି ସେମାନଙ୍କର ଯୋଉ ଖୁସି, ବାପରେ, କହିଲେ ନ ସରେ। ପାଖାପାଖି ଲଗାତାର 2-3 ଘଣ୍ଟା ବର୍ଷା ହେଲା। ସେଥିପାଇଁ କଲେଜରୁ ଫେରିଲା ବେଳକୁ ବି 4ଟା ବାଜି ଯାଇଥିଲା। ଆଉ ଆସିଲା ବେଳେ ମୋର ଗୋଟେ ସାନ ଭାଇକୁ ଆଣିବା ପାଇଁ ତା ସ୍କୁଲକୁ ଯାଇଥିଲି, ଯୋଉ ସ୍କୁଲରେ ମୁଁ ବି ପଢୁଥିଲି। ଦେନ୍ ଘରକୁ ଆସିକି ଟିକେ ଫ୍ରେଶ୍ ହେଇକି ଲଞ୍ଚ କଲା ବେଳକୁ ବାଜି ଯାଇଥିଲା 4ଟା 30। ଖାଇସାରିକି ବାହାର ଆଡ଼େ ଟିକେ ବୁଲାବୁଲି କଲି। ଆଉ ଯେହେତୁ ଏଇ ଭିଡ଼ିଓଟା ଥିଲା ଶ୍ରାବଣ ମାସ ହେବାର 2 ଦିନ ପୂର୍ବର ଭିଡ଼ିଓ, ସେଥିପାଇଁ ଦିନଟା କେବଳ ନନଭେଜରୁ ଆରମ୍ଭ ହେଇକି ସେଇ ନନଭେଜରେ ହିଁ ଶେଷ ହେଇଯାଇଥିଲା।